ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପୁଷ୍ଟିକର ଜଳଖିଆ ବିଷୟରେ। ମିନ୍ସ ଆପଣମାନେ ଯେଉଁ ସବୁ ଜଳଖିଆ ସକାଳେ ଖାଆନ୍ତି, ତ ସେସବୁ ଜଳଖିଆ ଆପଣ ସେତିକି ବେଳେ ଖାଇବେ ଯଦି ଆପଣମାନେ କିଛି ରୋଗରେ ଆକ୍ରାନ୍ତ ହେଇନାହାନ୍ତି। ମିନ୍ସ ଆପଣମାନଙ୍କୁ ଯଦି କିଛି ରୋଗ ହେଇନି ବା ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ନାହାନ୍ତି, ତ ତାହେଲେ ନର୍ମାଲି ଯେମିତି ଆପଣ ଜଳଖିଆ ଖାଉଥିଲେ ଆପଣଙ୍କ ଏରିଆ ହିସାବରେ ଆପଣ ଖାଇପାରିବେ। କିନ୍ତୁ ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ତ ତାହେଲେ ଆପଣଙ୍କ ଜଳଖିଆକୁ ଚେଞ୍ଜ କରିବା ପାଇଁ ପଡ଼ିବ। ମିନ୍ସ ଆପଣ ଯେଉଁ ସବୁ ଜଳଖିଆ ଖାଉଥିଲେ, ଯେମିତିକି ରୁଟି, ଚପାତି, ମୁଢ଼ି, ପୁରୀ, ତରକାରୀ, ଏମିତି ଯାହା ବି ଆପଣ ଜଳଖିଆ ସବୁ ଖାଉଥିଲେ, ତ ସେସବୁକୁ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି କୌଣସି ନା କୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ଅଛନ୍ତି ବା ଆକ୍ରାନ୍ତ ହେବାକୁ ଯାଉଛନ୍ତି, ତ ତାହେଲେ ଆପଣମାନଙ୍କ ଜଳଖିଆକୁ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ଯେଉଁ ସବୁ ଜଳଖିଆ କଥା ମୁଁ କହିଲି ବା ଯେଉଁ ସବୁ ଜଳଖିଆ ଆପଣମାନେ ଖାଉଛନ୍ତି, ତ ସେସବୁକୁ ଚେଞ୍ଜ କରି ଆପଣଙ୍କ ଜଳଖିଆକୁ ପୁଷ୍ଟିକର ବନେଇବା ପାଇଁ ପଡ଼ିବ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୁଷ୍ଟିକର ଜଳଖିଆ କ'ଣ? ସେ କଥା ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଦିନରେ ଯେଉଁ ସବୁ ରୋଗରେ ଆପଣମାନେ ଆକ୍ରାନ୍ତ ହେଉଥାନ୍ତି, ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି। ସେହିପରି ଏ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଜିର ଦିନରେ ଆପଣ ଯେକୌଣସି ରୋଗରେ ବି ଆକ୍ରାନ୍ତ ହେଉଥାନ୍ତୁ ନା କାହିଁକି, କେବଳ ହିଁ କେବଳ ଆପଣ ଜାଣିଶୁଣି ସେ ରୋଗରେ ସବୁ ଆକ୍ରାନ୍ତ ହେଉଛନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆଜିକାଲି ଦିନରେ ଆପଣମାନଙ୍କର ଯେଉଁ ଦିନଚର୍ଯ୍ୟାକୁ ଆପଣ ଠିକ୍ସେ ଫଲୋ କରୁନାହାନ୍ତି। ମିନ୍ସ ଆପଣ କେତେବେଳେ ଖାଇବେ, କେତେବେଳେ ଶୋଇବେ, କେତେ ପରିମାଣରେ ଖାଇବେ, କେତେ ପାଣି ପିଇବେ, କେତେ ଘଣ୍ଟା ଏକ୍ସରସାଇଜ କରିବେ, ଏସବୁକୁ ଯଦି ଆପଣମାନେ ଫଲୋ କରୁନଥାନ୍ତି, ତ ତାହେଲେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। ଫଳରେ କ'ଣ ହେବ ନା, ଆଜିର ଡେଟ୍ରେ ଆପଣ ଯେକୌଣସି ପ୍ରଫେସନାଲରେ କାମ କରୁଥାନ୍ତୁ ନା କାହିଁକି, ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ ୟା ତ ପ୍ରାଇଭେଟ୍ ସେକ୍ଟର ହଉ ୟା ତ ଆପଣ ଚାଷବାସ କରୁଥାନ୍ତୁ ନା କାହିଁକି, ଯେତେ ସବୁ ପଇସା ଆପଣ ଅର୍ଣ୍ଣିଂ କରୁଛନ୍ତି ବା ଇନକମ୍ କରୁଛନ୍ତି, ତ ସେସବୁ ପଇସାକୁ ଆପଣମାନେ ଅଲ୍ଟିମେଟଲି ଡକ୍ଟରଙ୍କୁ ହିଁ ଦେବେ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ବହୁତ ପରିଶ୍ରମ କରି ପଇସା ଇନକମ୍ କରୁଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, ୟା ତ ଆପଣ ଚାଷବାସ କରି ୟା ତ ଆଉ କୌଣସି ସେକ୍ଟରରୁ ଆପଣ ଇନକମ୍ କରନ୍ତୁ ନା କାହିଁକି, ବହୁତ ପରିଶ୍ରମ କଲା ଫଳରେ ସେ ପଇସା ଆପଣ ଇନକମ୍ କରିଥାନ୍ତି। କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି, ଆପଣମାନଙ୍କର ଗୋଟିଏ ବର୍ଷର ଇନକମ୍ରୁ ପାଖାପାଖି 50% ଆପଣ ଡକ୍ଟରଙ୍କୁ ଦେଇଥାନ୍ତି। ମିନ୍ସ ଆପଣଙ୍କ ପୁରା ବର୍ଷର ଯେତିକି ଇନକମ୍ କରିଥାନ୍ତି, ଆପଣ ଯଦି କାଲକୁଲେସନ୍ କରିବେ, ତ ତାହେଲେ ଆପଣ ଜାଣିପାରିବେ ଯେ ଗୋଟିଏ ବର୍ଷର ଆପଣ ଯେତିକି ଇନକମ୍ ହେଉଛି, ମିନିମମ୍ 50% ଆପଣ ଡକ୍ଟରକୁ ହିଁ ଦେଉଥାନ୍ତି। କେବଳ ହିଁ କେବଳ ଆପଣ ନେଗ୍ଲିଜେନ୍ସି, ମାନେ ଆପଣଙ୍କର ଅବହେଳା ଯୋଗୁଁ ଆପଣ ଦେଇଥାନ୍ତି। ସେମିତି ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ କହି ରଖିବି, ଆପଣମାନଙ୍କର ଯେଉଁ ଦିନଚର୍ଯ୍ୟା ଅଛି, ଦିନଚର୍ଯ୍ୟାକୁ ଆପଣ ଧ୍ୟାନ ଦିଅନ୍ତୁ, କେମିତି ଆପଣ ଦିନଚର୍ଯ୍ୟାକୁ ଫଲୋ କରିବେ। ଯଦି ଆଉ ଥରେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଯେଉଁ I button ଦେଖାହେଉଛି, ଏଠି କ୍ଲିକ୍ କରି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ସେ ଭିଡ଼ିଓ ଅନୁସାରେ ଯଦି ଆପଣମାନେ ଦିନଚର୍ଯ୍ୟାକୁ ଫଲୋ କରିବେ, ଆପଣ ଧରି ନିଅନ୍ତୁ ଆପଣଙ୍କୁ 99% ଆପଣଙ୍କୁ କୌଣସି ପ୍ରକାର ରୋଗ ହେବନି। ଆଉ 1% ସେଇ ରୋଗ ହେବ ଯଦି ଆପଣଙ୍କର କିଛି ଜେନେରେସନ୍ ଡିଜିଜ୍ ଥିବ, ମାନେ ପୂର୍ବପୁରୁଷରୁ ଏମିତି କିଛି ରୋଗ ଥିବ, ତ ତାହେଲେ ସେଇ ରୋଗ ହେବାର ସମ୍ଭାବନା ଥାଏ। ନହେଲେ 99% ଆପଣଙ୍କୁ କୌଣସି ପ୍ରକାର ରୋଗ ହେବନି। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ସ୍ପେଶିଆଲି ଆମେ ପୁଷ୍ଟିକର ଜଳଖିଆ ବିଷୟରେ ଆଲୋଚନା କରୁଥିଲୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଆଲୋଚନାକୁ ଆମେ ଜାରି ରଖିବୁ। ତ ଆପଣମାନଙ୍କର ଯେଉଁ ପୁଷ୍ଟିକର ଜଳଖିଆ ସବୁ କ'ଣ କ'ଣ ହେବ, ସେ ବିଷୟରେ ଏବେ ମୁଁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଆପଣଙ୍କର ବଡି ୱେଟ୍, ମିନ୍ସ ଆପଣଙ୍କ ଶରୀରର ଯେତିକି ଓଜନ ହେଇଥିବ, ସେଥିରେ 10 ଗୁଣିବେ। 10 ଗୁଣିଲା ପରେ ଯେତିକି ହେବ ସେତିକି ଗ୍ରାମର ଆପଣ 3ରୁ 4 ପ୍ରକାର ଫଳ ଖାଇବେ। ସୋ ଦର୍ଶକ ବନ୍ଧୁ, ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବ। ଧରନ୍ତୁ ଆପଣଙ୍କର ଶରୀରର ଓଜନ 60 କେଜି, ସେଥିରେ 10 ଗୁଣିଲେ ଆପଣଙ୍କର 600 ହେବ। ତ 600 ଗ୍ରାମର ଯେକୌଣସି 3ରୁ 4 ପ୍ରକାର ଫଳ ଆପଣ ନେବେ। ଆପଣଙ୍କ ଏରିଆରେ ମାର୍କେଟରେ ଆଭେଲେବଲ୍ ହେଉଥିବା ଯେକୌଣସି 3ରୁ 4 ପ୍ରକାର ଫଳ ଆପଣ ନେଇପାରିବେ। ସେ ଅମୃତଭଣ୍ଡା ହେଇପାରେ, ଆପେଲ ହେଇପାରେ, ପିଜୁଳି ହେଇପାରେ, ତରଭୁଜ ହେଇପାରେ, ଏମିତି କରି ଆପଣଙ୍କ ପସନ୍ଦରେ ଆପଣ ଯେକୌଣସି 3ରୁ 4 ପ୍ରକାର ଫଳ ଆପଣ ସିଲେକ୍ସନ୍ କରିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, କେବଳ ହିଁ କେବଳ ଏଇ 600 ଗ୍ରାମ ଫଳକୁ ଆପଣ ଜଳଖିଆରେ ଖାଇବେ। ଥରକେ ଖାଇପାରନ୍ତି, ଦୁଇ ଥରରେ ଖାଇପାରନ୍ତି ୟା ତିନି ଥରରେ ବି ଖାଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ ଯେଉଁ ଜଳଖିଆ ଖାଇବେ, ମିନିମମ୍ 12ଟା ଯାଏଁ ଆଉ କିଛି ଖାଇବେନି। ଯଦି ଆପଣମାନେ ଅନୁମାନ କରୁଥାନ୍ତି ଯେ ଯଦି ସକାଳେ 7ଟାରେ ଆପଣ 600 ଗ୍ରାମ ଫଳ ଖାଇଦିଅନ୍ତି, ଆପଣଙ୍କୁ 12ଟା ଯାଏଁ ଭୋକ ଲାଗିବ, ତ ତାହେଲେ ସକାଳେ ଅଧା ଖାଆନ୍ତୁ ଆଉ ଅଧା ରଖନ୍ତୁ, 2-3 ଘଣ୍ଟା ଛାଡ଼ି ଖାଆନ୍ତୁ। ସକାଳେ ଅଧା ଖାଇଦିଅନ୍ତୁ, ମିନ୍ସ 300 ଗ୍ରାମ ଖାଇଦିଅନ୍ତୁ, ଆଉ 2 ଘଣ୍ଟା ଛାଡ଼ି ଆଉ 300 ଗ୍ରାମ ଖାଇଦିଅନ୍ତୁ। ଫଳରେ କ'ଣ ହେବ ନା, ଆପଣଙ୍କୁ 12ଟା ଯାଏଁ ଭୋକ ଲାଗିବନି। ଇଏ ଥିଲା ଆପଣମାନଙ୍କର ପୁଷ୍ଟିକର ଜଳଖିଆ। ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଯେଉଁ ପୁଷ୍ଟିକର ଜଳଖିଆ ଆପଣମାନଙ୍କୁ ନେବା ପାଇଁ ପଡ଼ିବ, ଏ ପ୍ରୋସେସକୁ ଫଲୋ କରି ଆପଣ 3ରୁ 4 ପ୍ରକାର ଫଳ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ୟା ବ୍ୟତୀତ 12ଟା ଭିତରେ ଆପଣ ଆଉ କୌଣସି କିଛି ଜଳଖିଆରେ ଖାଇବେନି, ଯଦି ଆପଣମାନେ ଚାହୁଁଥାନ୍ତି ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗରୁ ଶୀଘ୍ର ମୁକ୍ତି ପାଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ପୁଷ୍ଟିକର ଜଳଖିଆ। ୟା ନେକ୍ସଟ ଭିଡ଼ିଓ ହିଁ ଆପଣମାନଙ୍କୁ ମିଳିଯିବ ପୁଷ୍ଟିକର ଆପଣଙ୍କର ଦ୍ୱିପହର ଭୋଜନ। ତାର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରେ ପୁଷ୍ଟିକର ରାତ୍ରି ଭୋଜନ କେମିତି ହେବା ଦରକାର।
ସିରିଏଲ୍ ୱାଇଜ୍ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ କ'ଣ ହେବ ନା, ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଅଟୋମେଟିକ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଆରାମସେ ବସି ସେ ଭିଡ଼ିଓ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।